4 ନମ୍ବର ଆଇଭି ଦେଖିବା। 3x square minus 32x plus 12 equal to 0 ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତାହେଲେ ଆଗକୁ ପୂର୍ଣ୍ଣ ବର୍ଗରେ କଲେ କ'ଣ କରିବା? 3x square minus 32x equal to plus 12ଟା ସମାନ ଚିହ୍ନ ଆର ସାଇଡ଼ ନେଇଯିବା, ତାହେଲେ ମାଇନସ୍ 12। ତାହେଲେ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ହେଲେ ଏଇଠି କେବଳ ଏକ୍ସ ସ୍କୋୟାରଟା ରଖିବା। ଯେହେତୁ 3x square ଏଠି ମଲ୍ଟିପ୍ଲାଏ ହେଇଛି, ତେଣୁ ଆମେ କ'ଣ କରିବା? ଏଠି ଗୋଟେ 3 ଡିଭାଇଡ଼ କରିବା। 32 ବାଇ ଏକ୍ସରେ ମଧ୍ୟ 3 ଡିଭାଇଡ଼ କରିବା, ଏଠି ବି 12 ପାଖରେ ମଧ୍ୟ 3 ଡିଭାଇଡ଼ କରିବା। ତାହେଲେ 3 3 କ୍ୟାନସଲ୍ ହେଇଯିବ, ଏଠି କ୍ୟାନସଲ୍ ହେଇଗଲେ 4 ଆସିଲା। ତାହେଲେ ବର୍ତ୍ତମାନ ଆସିଲା x square 32x by 3 equal to minus 4। ତାହେଲେ ଏ ଯେଉଁ ଏକ୍ସ ସ୍କୋୟାର ଅଛି, ତାକୁ କରିବା a square, that means x square minus 2, a ଜାଗାରେ ସେମିତି ଏକ୍ସ ଲେଖିବା। ତାହେଲେ ବର୍ତ୍ତମାନ କଥା ହେଉଛି, ବି ଜାଗାରେ ଏମିତି ସଂଖ୍ୟା ଲେଖିବା ଯେମିତି 2ab ସବୁ ଗୁଣିଗଲେ 32x by 3 ଆସୁଥିବ। ତେଣୁ ବି ପ୍ଲେସ୍ରେ କିସ ଲେଖିଲି ନା 16 ବାଇ 3 ଲେଖିଦେବା। ତାହେଲେ 16 into 2, 32 x by 3 ହେଇଗଲା। ତାହେଲେ plus b square, 16 by 3ର ସ୍କୋୟାର, ଏପଟେ ଅଛି ମାଇନସ୍ 4, ପ୍ଲସ୍ 16 ବାଇ 3ର ସ୍କୋୟାର କରିଦେବା। ଏଟା କାହିଁ ସ୍କୋୟାର କଲେ ନା 16 ବାଇ 3ଟା ଯେହେତୁ ଲେଫ୍ଟ ସାଇଡ଼୍ର ସ୍କୋୟାର କରିଛେ, ତେଣୁ ରାଇଟ୍ ସାଇଡ଼୍ରୁ ମଧ୍ୟ ସ୍କୋୟାର କରିବା। ଏବେ କ'ଣ ହେଇଗଲା? ଏ ହେଲା a square minus 2ab plus b square, that means a minus ବିର ଏଟା ଆସିଯିବ, ହୋଲ୍ ସ୍କୋୟାର ହେଇଯିବ, ଇକ୍ୱାଲ୍ ଟୁ ଏଟା ହେଲା ମାଇନସ୍ 4 ପ୍ଲସ୍ 16ର ସ୍କୋୟାର, 256 by 9। ତାହେଲେ ଏଟା ଆସିବ x minus 16 by 3ର ସ୍କୋୟାର ଇକ୍ୱାଲ୍ ଟୁ 9ଟା ଆସିକି 4 ସହିତ ମଲ୍ଟିପ୍ଲାଏ ହେବ, ତାହେଲେ minus 36 plus 256 by 9। ତାହେଲେ x minus 16 by 3ର square equal to 256ରୁ 36 ପଳେଇବ, that means 220 by 9, 220 by 9। ଏବେ କ'ଣ କରିବା ନା ସ୍କୋୟାରଟା ରାଇଟ୍ ସାଇଡ଼କୁ ପଳେଇବ, ତାହେଲେ ରୁଟ୍ ହେଇଯିବ। ସେଟା ଆମେ କେମିତି ଲେଖିବା? X minus 16 by 3ର square equal to 220 by 9। ଏ ସ୍କୋୟାରଟାକୁ ରାଇଟ୍ ସାଇଡ଼୍ ନେଇଗଲେ ରୁଟ୍ ହେଇଯିବ। ତାହେଲେ ଏବେ କ'ଣ କରିବା ନା x minus 16 by 3 equal to root 220 by 3, only x root 220 by 3 plus 16 by 3। ତାହେଲେ ଏଇ ଯେଉଁ 220 ଅଛି, ତାକୁ ଦେଖିବା କେତେ ହେଉଛି। 2 root 55। ତାହେଲେ ଏଟା ହେବ plus minus 2 root 55 by 3 plus 16 by 3। ତାହେଲେ ଯଦି ଏଠି ଆମେ ଦୁଇଟା ମୂଳ ବାହାର କରିବା, ଅର୍ଥାତ୍ alpha plus 2 root 55 plus 16 by 3, beta ବାହାର କଲେ minus 2 root 55 plus 16 by 3। Okay, 4 ନମ୍ବର ଭି ଦେଖିବା। X square plus 2px minus 3qx minus 6pq equal to 0। ତାହେଲେ ଆକୁ ପୂର୍ଣ୍ଣ ବର୍ଗରେ କରିବା। ପୂର୍ଣ୍ଣ ବର୍ଗରେ ସମାଧାନ କରିବାକୁ ହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା 2p minus 3q into x minus 6 P କ୍ୟୁଟା ସମାନ ଚିହ୍ନ ଆର ସାଇଡ଼୍ ନେଇଗଲେ ପ୍ଲସ୍ 6 ପି କ୍ୟୁ ହେଇଯିବ। ଏବେ କ'ଣ କରିବା? ଏଟା ହେଲା x square plus 2ab କରିବା। 2 ଏ ଜାଗାରେ ଏକ୍ସ ଲେଖିବା, ବି ଜାଗାରେ ଏମିତି ସଂଖ୍ୟା ଲେଖିବା ଯେମିତି 2ab ଏତିକି ମଲ୍ଟିପ୍ଲାଏ ହେଇସାରିଲା ପରେ କେତେ ଆସୁଥିବ ନା 2p minus 3q into x ଆସୁଥିବ ଯେମିତି। ତେଣୁ ବି ପ୍ଲେସ୍ରେ କେମିତି କ'ଣ ଲେଖିବା ନା 2p minus 3q by 2, B ପ୍ଲେସ୍ରେ ଏଇଆ ଲେଖିଦେଲି। ତାହେଲେ କ'ଣ ହେବ?
ଟୁ ଟୁ କ୍ୟାନସେଲ୍ ହେଇଯିବ। ତାହେଲେ 2p minus 3q into x ଆ ସହିତ ସମାନ ହେଇଗଲା। ତେଣୁ ବି ଯଦି ଆକୁ ନେଲେ ବି ସ୍କୋୟାର କରିବା, 2p minus 3q by tour square equal to right ସାଇଡ଼୍ରେ 6pq plus 2p minus 3q by tour square କରିଦେବା। ତାହେଲେ ଏଟା ହେଲା a square plus 2ab plus b square, that means a plus b ର whole square, a plus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏପଟେ କେତେ ଅଛି? 6pq ଲେଖିଦେଲେ, 6pq plus a minus b ର ହୋଲ୍ ସ୍କୋୟାର। ତାକୁ ଫର୍ମୁଲା ପକେଇବା, a square plus b square minus 2ab by tour square କେତେ ଆସିଯିବ? 4 ହେଇଯିବ। ତାହେଲେ ଏପଟେ ଅଛି x plus 2p minus 3q by tour square equal to ଫୋରଟା ଯାଇକି ସିକ୍ସ ସହିତ ମଲ୍ଟିପ୍ଲାଏ ହେଇଯିବ। ତାହେଲେ କେତେ ହେଇଯିବ? 24pq plus 4p square 9q square minus 12pq by 4. X plus 2p minus 3q by 2 ର whole square equal to 4p square 9q square ଟାକୁ ଆମେ ସେମିତି ସେଇ 2p ର ସ୍କୋୟାର ମଧ୍ୟ ଲେଖିପାରିବା, 3q ର ସ୍କୋୟାର ଲେଖିଦେବା। 24pq minus 12pq, ଅର୍ଥାତ୍ 24pq ରୁ 12pq ପଳେଇବ। That means ଆଉ କେତେ ରହିବ ନା plus 12pq by 4। ତାହେଲେ ଏଇଟା କୋଉ ଫର୍ମୁଲାକୁ ଆସିଲା? A square plus b square 2ab। ଏ ଯେଉଁ 12pq ଅଛି, 2ab ଲେଖିଲେ ତାହେଲେ 12pq ଆସିଯାଉଛି। ତେଣୁ x plus 2p minus 3q by tour square equal to, ଏଟା a square b square plus 2ab formula ଅଛି, ତାହେଲେ a plus b by tour whole square କରିଦେବା। ଏବେ କ'ଣ କରିବା? ଯେଉଁ ସ୍କୋୟାରଟା ଅଛି, ରାଇଟ୍ ସାଇଡ୍ ଗଲେ ରୁଟ୍ ହେଇଯିବ। That means x plus 2p minus 3q by 2 equal to root of 2p plus 3q by 2 ର ସ୍କୋୟାର। ତାହେଲେ ଆମେ ଜାଣିଛେ ସ୍କୋୟାର ରୁଟ୍ ଥିଲେ କ୍ୟାନସେଲ ହେଇଯିବ। ତାହେଲେ ଏବେ କେତେ ଆସିବ ଆମ ପାଖକୁ ନା x plus 2p minus 3q by 2 equal to square root cancel ହେଇଯିବ। ତାହେଲେ କେତେ ହେବ? 2p plus 3q by 2. Only x equal to 2p plus 3q by 2 minus, ଏଟା ପ୍ଲସ୍ ହେଇଥିଲା, ସମାନ ଚିହ୍ନ ଆର ସାଇଡ୍ ଗଲେ ମାଇନସ୍ ହେଇଯିବ, minus 2p minus 3q by 2। ତାହେଲେ ଏଟା ଆସିଯିବ 2p plus 3q minus 2p plus 3q by 2, plus minus cancel। ତାହେଲେ କେତେ ଆସିଯିବ? 6q, 6q by 2। ତାହେଲେ ଗୋଟେ ଆସିଗଲା 3q। ପୁଣି ଏଟାକୁ ମାଇନସ୍ରେ ମଧ୍ୟ ଥରେ ନେବା, ମାଇନସ୍ ନେଇକି ଆଉ ଗୋଟେ ବାହାର କରିପାରିବା। 4 ନମ୍ବର ଭିଆଇ ଦେଖିବା। Root 3 x square plus 10 x plus 8 root 3 equal to 0। ଆକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତାହେଲେ root 3 x square plus 10 x equal to minus 8 root 3। ତାହେଲେ ଏଠି କେବଳ ଏକ୍ସ ସ୍କୋୟାର ରଖିବା। ତାହେଲେ ଯେଉଁଟା ମଲ୍ଟିପ୍ଲାଏ ହେଇଥିବ ସେତିକି ଆମେ ଡିଭାଇଡ଼ କରିଦେଲେ ଖାଲି ଏକ୍ସ ସ୍କୋୟାର ରହିବ। ତେଣୁ ଡିଭାଇଡ଼ କେତେ କଲେ? ରୁଟ୍ 3। ଏଠି ବି ରୁଟ୍ 3 ଡିଭାଇଡ଼ କରିବା। ରୁଟ୍ 3 କ୍ୟାନସେଲ୍ ହେଇଗଲା, ଏପଟେ କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ରହିଲା x square plus 10 x by root 3 equal to minus 8। ତାହେଲେ ଏକ୍ସର square a square plus 2, a ଜାଗାରେ ଏକ୍ସ ଲେଖିବା, ବି ଜାଗାରେ ଏମିତି ଲେଖିବା ଯେମିତି 10 x by root 3 ହେଉଥିବ। ତାହେଲେ ବି ଜାଗାରେ 5 ବାଇ ରୁଟ୍ 3 ଲେଖିବା। ଦେଲେ ଏତିକି କ'ଣ ହେବ? ଗୁଣି ଦେଲେ 10 x by root 3 ହେଇଯିବ।
Plus b square, that means 5 by root 3 ର whole square equal to minus 8 plus 5 by root 3 ର whole square କଲେ। କାହିଁକି ନା ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଇଏ ଫର୍ମୁଲାକୁ ଆସିବା ପାଇଁ ଯେହେତୁ ଗୋଟେ ପ୍ଲସ୍ ବି ସ୍କୋୟାର କରିଛେ, ତେଣୁ ରାଇଟ୍ ସାଇଡ଼୍ରେ ମଧ୍ୟ ପ୍ଲସ୍ ବି ସ୍କୋୟାର କରିବ। ତାହେଲେ ଇଏ ବର୍ତ୍ତମାନ ହେଲା a square plus 2ab plus b square, that means a plus b ର whole square equal to minus 8 plus 25, root 3 ର ସ୍କୋୟାର ହେଇଯିବ 3। ତାହେଲେ x plus 5 by root 3 ର ସ୍କୋୟାର ଇକ୍ୱାଲ୍ ଟୁ 3ଟା 8 ସହିତ ମଲ୍ଟିପ୍ଲାଏ ହେଇଯିବ, minus 24 plus 25 by 3। ତାହେଲେ x plus 5 by root 3 equal to 1 by 3ର root କରିବା। ସ୍କୋୟାର ଯେଉଁ ଥିଲା, ଏଟା ହେଇଯିବ 1 ବାଇ 3ର ରୁଟ୍ ହେଇଯିବ। ତାହେଲେ ବର୍ତ୍ତମାନ x plus 5 by root 3 equal to 1 by root 3, 1 root 1, ତାହେଲେ 1 by root 3, plus minus ଚିହ୍ନ ଦେଇଦେବ। ତାହେଲେ only x plus minus 1 by root 3 minus 5 by root 3। ତାହେଲେ ଦୁଇଟା ମୂଳ ବାହାର କରିବା। ଗୋଟେ ହେଉଛି alpha, 1 by root 3 minus 5 by root 3, that means minus 4 by root 3. Next beta ବାହାର କଲେ ମାଇନସ୍ 1 ବାଇ, ତ ଥରେ ପ୍ଲସ୍ ନେଇଛ ମାନେ ଆଉ ଥରେ ମାଇନସ୍ ନେବ। ତାହେଲେ minus 1 by root 3 minus 5 by root 3, that means minus 6 by root 3 ହେଇଯିବ। V2I ଦେଖିବା, 25x square plus 30x plus 7 equal to 0 ଦେଇଛି। ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତାହେଲେ 25x square plus 30x plus 7 ଆର ସେଠି ଗଲେ ମାଇନସ୍ 7 ହେଇଯିବ। ଏଇଠି କେବଳ ଆମକୁ ଏକ୍ସ ସ୍କୋୟାର ଦରକାର, ତେଣୁ 25 ଡିଭାଇଡ଼ କରିବା। ଏଠି ବି 25 ଡିଭାଇଡ଼, ଏଠି ବି 25 ଡିଭାଇଡ଼ କରିବା। 25 25 କ୍ୟାନସେଲ୍ ହେଇଯିବ। ଏଠି କ'ଣ କରିବା? 6, ଏଠି ହେଇଯିବ 5। ତାହେଲେ x square plus 6x by 5 equal to minus 7 by 25 ଅଛି। ତାହେଲେ ୟାକୁ ସମାଧାନ କଲେ a square plus 2a, b ଜାଗାରେ 3 ବାଇ 5 ଲେଖିବା। କାହିଁକି ନା ଏଇ ତିନିଟା ସଂଖ୍ୟା ଯେମିତି ମଲ୍ଟିପ୍ଲାଏ ହେଲେ 6x by 5 ହେଉଥିବା ଦରକାର। ଏଠି 3 into 2, 6x by 5। ତାହେଲେ ପ୍ଲସ୍ ବି ସ୍କୋୟାର କରିବା, 3 ବାଇ 5ର ସ୍କୋୟାର, ସେପଟେ minus 7 by 25 plus 3 by 5ର square ହେଇଗଲା। ତାହେଲେ a square plus 2 plus b square, ତାହେଲେ ଏ ପ୍ଲସ୍ ବିର whole square equal to minus 7 by 25 plus 9 by 25. X plus 3 by 5 ର square equal to 2 by 25 ହେଇଯିବ। ତାହେଲେ ଏଇ ଯେଉଁ ସ୍କୋୟାରଟା ସେଇଠି ଗଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ତାହେଲେ x plus 3 by 5 equal to plus minus root 2 by 5। ତାହେଲେ only x equal to କେମିତି ପାଇବା? Plus minus root 2 by 5 minus 3 by 5। ତାହେଲେ ଆଲଫା କେତେ ହେଇଯିବ? Root 2 minus 3 by 5। Beta କେତେ ହେଇଯିବ? Minus root 2 minus 3 by 5. 3 a square x square plus 8 abx plus 4b square equal to 0 ଅଛି। ତାକୁ ପୂର୍ଣ୍ଣ ବର୍ଗରେ ସମାଧାନ କରିବା। ତାହେଲେ 4 ବି ସ୍କୋୟାରଟାକୁ ସମାନ ଚିହ୍ନର ସେଠିକି ନେଇଯିବ। ତାହେଲେ କେତେ ହେଇଯିବ? ମାଇନସ୍ 4 ବି ସ୍କୋୟାର। ତାହେଲେ ଏଠି ରହିଲା 3 a square x square plus 8 abx equal to minus 4 b square। ତାହେଲେ ଆମେ ଜାଣିଛେ ଏକ୍ସ ସ୍କୋୟାର ସହିତ ଯାହା ମଲ୍ଟିପ୍ଲାଏ ହେଇକି ଥିବ ସେତିକି ଆମେ ଡିଭାଇଡ୍ କରିବା। ତାହେଲେ ଏଠି ଯେହେତୁ 3 ଏ ସ୍କୋୟାର ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଆମେ ଏଠି କେତେ ଡିଭାଇଡ୍ କରିବା? 3 ଏ ସ୍କୋୟାର। ଏଠି ବି 3 ଏ ସ୍କୋୟାର କରିବା, ରାଇଟ୍ ସାଇଡ଼୍ରେ ବି 3 ଏ ସ୍କୋୟାର ଡିଭାଇଡ୍ କରିଦେଲେ। ତାହେଲେ 3 a square 3 square cancel ହେଇଯିବ। ଏଠି ଏ ଅଛି, ଏଠି ଏ ସ୍କୋୟାର ଅଛି, କ୍ୟାନସେଲ୍ ହେଇଗଲେ ଓନ୍ଲି ଏ ଆସିବ। ତାହେଲେ ଏଟା ହେଲା x square Plus 8bx by 3a equal to minus 4b square by 3a square. ତାହେଲେ ଏଟା ହେଲା a square plus 2a, b ଜାଗାରେ 4b by 3a ଲେଖା ହେଲା। କାହିଁକି ନା ଆମେ 2ab ଲେଖିବା ଏମିତି ଯେମିତି ମଲ୍ଟିପ୍ଲାଏ କରିଦେଲେ 8bx by 3a ହେଉଥିବ। ତାହେଲେ 4 into 2 8, bx by 3 ହେଲା, plus b square 4b by 3a ର ସ୍କୋୟାର, ଏପଟେ minus 4b square by 3 square plus 4b by 3a ର ହୋଲ୍ ସ୍କୋୟାର। ତାହେଲେ a square 2ab plus b square, that means a plus b ର whole square, a plus b ର whole square equal to minus 4b square by 3a square plus 16b square by 9a square. ତାହେଲେ x plus 4b by 3a ର square equal to 9a square. ତାହେଲେ ଆର 3a square ଆଉ 9a square ର ଲସାଗୁ ହେବ 9a square। ତାହେଲେ 3a square ଆସି ଡିଭାଇଡ୍ ହେଇଗଲେ 3 ବାହାରିବ। 3 ଯାଇକି ମାଇନସ୍ 4b square ସହିତ ମଲ୍ଟିପ୍ଲାଏ ହେବ। ତାହେଲେ minus 12b square plus 16b square. ତାହେଲେ x plus 4b by 3a ର square equal to 4b square by 9a square. ତାହେଲେ ସ୍କୋୟାରଟା ସେଠି ନେଲେ ରୁଟ୍ ହେଇଯିବ। ସ୍କୋୟାରଟାକୁ ନେଇକି ଆର ସାଇଡ଼ରେ ରୁଟ୍ କରିଦେବା। ତାହେଲେ କେତେ ଆସିଯିବ? X plus 4b by 3a equal to plus minus 2b by 3a. Only x plus minus 2b by 3a minus 4b by 3a. ତାହେଲେ ଆଲଫା କେତେ ହେଇଯିବ? 2b minus 4b by 3a, that means minus 2b by 3a. Beta କେତେ ଆସିଯିବ? ଥରେ ପ୍ଲସ୍ ନେଇଛେ, ଥରେ ମାଇନସ୍ ନେଇଯିବା। That means minus 2b minus 4b by 3a, that means minus 6b by 3a. ତାହେଲେ କେତେ ଆସିଯିବ? Minus 2b by a ଆସିଯିବ ବିଟାର ଭ୍ୟାଲୁ। ଦେଖିବା, ପୂର୍ଣ୍ଣବର୍ଗରେ ସମାଧାନ କରିବା। X square plus a x plus b equal to 0 ଅଛି। ତାହେଲେ x square plus a x equal to minus b, x square plus 2a, b ଜାଗାରେ ଏ ବାଇ 2 ଲେଖିଦେବା, ତାକି 2 2 କ୍ୟାନସେଲ୍ ହେଇଯିବ, ଏ ଇଣ୍ଟୁ ଏକ୍ସ ଏକ୍ସ ସହିତ ସମାନ ହେଇଗଲା, plus b square, that means a by 2 ର ସ୍କୋୟାର। ଡାହାଣ ସାଇଡ଼ରେ ମଧ୍ୟ ଏ ବାଇ 2 ର ସ୍କୋୟାର କରିବା। A square 2ab plus b square, that means a plus b ର whole square equal to minus b plus a square by 4 ଆସିଯିବ। ତାହେଲେ x plus a by 2 ର square equal to minus 4b plus a square by 4. ତାହେଲେ ସ୍କୋୟାରଟା କ'ଣ ହେଇଯିବ? ଆର ସେଇଠି ଗଲେ ରୁଟ୍ ହେଇଯିବ। ତାହେଲେ x equal to plus minus root a square minus 4b by କେତେ ହେଇଯିବ? 2 ହେଇଯିବ। ଏପଟେ ମାଇନସ୍ ଏ ବାଇ 2। ଏଇଟାରେ ଦେଖିବା, minus 4b plus a square by 4 ଯେଉଁ ଅଛି, ଏଇ ଦୁଇଟାର ରୁଟ୍ ବାହାର କରି ହେବ ନାହିଁ। ତେଣୁ ଆମେ ସେଇ ରୁଟ୍ ଦେଇକି ଲେଖିଲେ। ଏଠି a square minus 4b ଲେଖିଦେଲେ। 4 ରୁଟ୍ କେତେ ହେଇଗଲା? 2। ତାହେଲେ only x equal to minus a plus minus a square minus 4b by 2, ତାର ଆନ୍ସର ଆସିଯିବ। ଦେଖିବା, x square plus b x equal to a square minus a b. ତାକୁ ପୂର୍ଣ୍ଣ ବର୍ଗରେ ସମାଧାନ କରିବା। ତାହେଲେ ଏଠି ଆମେ କ'ଣ ଲେଖିଲେ? X square plus 2 a b, b ଜାଗାରେ ବି ବାଇ 2 ଲେଖିଲି। ଏମିତି କାହିଁକି ଲେଖିଲି ନା ବି ଆମ ମନକୁ ଯେକୌଣସି ଗୋଟେ ସଂଖ୍ୟା ନେବା, କିନ୍ତୁ 2 ଆଉ ଏକ୍ସ ତ କମ୍ପଲସରି ଲେଖିବା। ତାହେଲେ ଏଇ ଯେଉଁ ତିନିଟା ସଂଖ୍ୟା ଆସିବ, ଇଏ ଯେମିତି ମଲ୍ଟିପ୍ଲାଏ ହେଲା ପରେ ଉପରେ ଯେଉଁ ଅଛି ବି ଏକ୍ସ ଆ ସହିତ ସମାନ ହେଉଥିବ। ତେଣୁ ଟୁ ଏବଂ ଏକ୍ସ ଏଟା ଲେଖାଗଲା। ବି ଜାଗାରେ ବି ବାଇ ଟୁ ଲେଖିଦେଲେ ଟୁ ଟୁ କ୍ୟାନସେଲ୍ ହେଇଯିବ। Then b into x b x ହେଇଯିବ। ଏଠି ପ୍ଲସ୍ ବି ବାଇ ଟୁର ସ୍କୋୟାର। ତାହେଲେ ରାଇଟ୍ ସାଇଡ଼୍ରେ ଯେଉଁ a square minus a b ଅଛି, ଏଠି ମଧ୍ୟ ବି ବାଇ ଟୁର ସ୍କୋୟାର କରିଦେଲେ। ଏବେ ଇଏ କ'ଣ ଆସିଲା? A square plus two a b plus b square ଆସିଲା। That means a plus b by tour square equal to a square minus a b plus b square by 4. ତାହେଲେ x plus b by tour square equal to 4 a square minus 4 a b plus b square by 4 ହେଇଗଲା। ତାହେଲେ ଏଠି କେତେ ହେଇଯିବ? X plus b by tour square equal to 4 a ସ୍କୋୟାରଟା ହେଉଛି ଟୁ ଏର square, a square plus b square minus two a b by 4 ଅଛି। ତାହେଲେ x plus b by tour square equal to a square b square minus 2ab, that means a minus b by 2 ର ହୋଲ୍ ସ୍କୋୟାର। ଏଟା ଥିଲା a square plus b square minus 2ab, ତାହେଲେ a minus b ର ହୋଲ୍ ସ୍କୋୟାର ହେଇଗଲା। ଯେହେତୁ 4 ଥିଲା, ତାହେଲେ ଡିଭାଇଡ୍ 2 କରିକି ହୋଲ୍ ର ସ୍କୋୟାର କରିଦେଲେ। ତାହେଲେ ସ୍କୋୟାରଟା କ'ଣ ହେଇଯିବ? ପୁଣି ଆର ସାଇଡ୍ ଗଲେ ରୁଟ୍ ହେଇଯିବ। ଦେଲେ x plus b by 2, x plus b by 2 equal to square root cancel ହେଇଯିବ। ତାହେଲେ ଏଠି କେତେ ଆସିବ ନା plus minus 2a minus b by 2, only x plus minus 2a minus b by 2। ଏଠି ମାଇନସ୍ ବି ବାଇ 2 କାହିଁକି ନା ଏଠି ପ୍ଲସ୍ ବି ବାଇ 2 ଥିଲା, ସମାନ ଚିହ୍ନ ଆର ସେଠି ଗଲେ ମାଇନସ୍ ହେଇଯିବ। Only alpha 2a minus b minus b by 2। ତାହେଲେ 2a minus 2b by 2, 2 common ନେଇଗଲେ a minus b by 2। ତାହେଲେ ଆଲଫାର ଭ୍ୟାଲୁ କେତେ ହେଇଯିବ? ଏ ମାଇନସ୍ ବି। ଆଉ ଗୋଟେ କ'ଣ ବାହାର କରିବା? ବିଟା ଆଉ ଗୋଟେ ବାହାର କରିବା। ତାହେଲେ minus 2a plus b minus b by 2, plus minus cancel, 2 2 cancel ହେଇଯିବ, that means minus a।